ମାକେ ସଂକଳ୍ପ କରୁଛନ୍, ମା ହରଗୌରୀ ଆଦି ଶକ୍ତି, ମନ୍ଦାର ଫୁଲ ଏନ୍ତା କରି ସମସ୍ତେ ଚଘଉଛନ୍। ଆର୍ ତାଙ୍କର ଯେତେବେଲେ କାମନା ପୂର୍ଣ୍ଣ ହେବା, କାକେ ଯେ ଯଦି ଯାର୍ ଯେନ୍ କାମନା ଥିବା, ଛୁଆ ପିଲା ଯେ ଯେକୌଣସି ଦୁଃଖ ବେମାର ଛାଡ଼ିଗଲେ, ସେମାନେ ଆସିକରି ଏନେ ପ୍ରତି ବରଷ ପାଳନ କରନ୍ତି। ପରମ୍ପରା ଯେନ୍ଟା ଚଲିছে ସେ ହିସାବେ ଏଇଟା ନଡ଼ିଆ, ଅଗରବତୀ, ସିନ୍ଦୁର ଆମର ପରମ୍ପରା ଆଦିବାସୀମାନଙ୍କର ଯେନ୍ଟା ଅଛି, ସେ ହିସାବେ ପାଳନ କରୁ। ଏନୁ ବେଲେ ଆମର ଓଡ଼ିଶା ବାହାରୁ ରାୟପୁର, ଭିଲେଇ, ଦୁରୁବ, ଇଆଡ଼େ କଟକ, ଭୁବନେଶ୍ୱର, ଓଡ଼ିଶା ଲୋକ ବି ଅନ୍ୟ ଅନ୍ୟ ପ୍ରଦେଶର ଲୋକମାନେ ବି ଆଇକରି ଏନେ ମାତାକେ ତାଙ୍କର କାମନା ଜଣାସନ୍ ଆର୍ ଦୁଃଖ ବେମାର ଭଲ୍ ହେଇକରି ରହେସନ୍।
ଲାଲଚକେରର ହରଗୌରୀ ମନ୍ଦିର ପାଖରେ ଆମେ ଆଜି ସବୁ ପହଞ୍ଚିଛୁ। ଆଉ ଏଠି ହରଗୌରୀ ଦେବୀଙ୍କର ପୂଜା ହେଉଛି, ଛତର ଯାତ୍ରା ମଧ୍ୟ ହେଉଛି। ବହୁତ ସମାବେଶ, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଛତିଶଗଡ଼, ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏବଂ ରାୟପୁରରୁ ବହୁତ ଲୋକ ଆଇଛନ୍ତି, ସମାବେଶ ହେଇଛନ୍ତି ଲୋକେ। ଏଇଠି ହରଗୌରୀଙ୍କର ପୂଜା ଅର୍ଚ୍ଚନା କରାହେଉଛି। ଶକ୍ତିପୀଠ ଏଇଟା। ଆଉ ପ୍ରକୃତରେ ଏଇଠି ଯେଉଁ ଠାକୁରାଣୀ ମଧ୍ୟ ହେଉଛନ୍ତି, ଶିବ ବି ହେଉଛନ୍ତି। ଅନେକ ଲୋକଙ୍କର ମନସ୍କାମନା ଏଠି ପୂର୍ଣ୍ଣ କରାହେଉଛି। ଯେଉଁମାନଙ୍କର ପୁତ୍ର ହେଉନି, ଏଇଠି ମାନସିକ କଲେ ପୁତ୍ର ମଧ୍ୟ ହେଉଛି। ଆଜି ଆମେ ଯାହା ଦେଖିବାକୁ ପାଉଛୁ, ସେଇମାନେ ପ୍ରାୟତଃ ବହୁତ ଲୋକ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି ଏବଂ ସେମାନେ ଆସି ଦର୍ଶନ କରୁଛନ୍ତି। ତା ସହିତ ଏ ଦେବାଦେବୀଙ୍କର ଅନେକ ପୂଜା ଅର୍ଚ୍ଚନା କରାହେଉଛି ଏବଂ ସମସ୍ତ ଭକ୍ତ ଏଇଠି ଲାଗି ପଡ଼ିଛନ୍ତି। ଏବଂ ଏଇଠି ଯାହା ଜଣାପଡ଼ୁଛି ଯେ ହରଗୌରୀ ନିଜେ ଆବିର୍ଭାବ ହେଇଛନ୍ତି ଏବଂ କୁଆଁର ପୂର୍ଣ୍ଣିମା ଦିନ ଯେହେତୁ ଏଇଟା ହେଉଛି, ମା